ପୋଲିସ ହାତରେ ମାଷ୍ଟର ଚାବିକାଠି। ଫେରାର ପରେ କେଉଁଠି ଗ୍ୟାଙ୍ଗଷ୍ଟର ଆଣ୍ଡ କୋ? କେମିତି ଫେରାର ହେଲା ହାଇଦର? ଫେରାର କରାଇବାରେ କେଉଁମାନେ ସହଯୋଗ କରିଥିଲେ? ରାଜ୍ୟ ବାହାରେ ନା ଦେଶ ବାହାରେ? ଏସବୁ ପ୍ରଶ୍ନର ଉତ୍ତର ଦେବ ୟାକୁବ ଖାନ ଉରଫ ସଲ୍ଲୁ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ ରହିଛି ୟାକୁବର ହାତ। ଫେରାର ପାଇଁ ହୋଇଥିଲା ବିରାଟ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ରକୁ ସ୍ୱୀକାର କରିଛି ୟାକୁବ। ୟାକୁବର ତଥ୍ୟ ଆଧାରରେ ହାଇଦର ପାଖରେ ପହଞ୍ଚିବ ସ୍ପେଶାଲ ଟିମ୍। କଟକ ଓ ବାହାର ରାଜ୍ୟରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ନେଟୱାର୍କରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବ ପୋଲିସ। ୟାକୁବକୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଏସ୍ସିବି ମେଡିକାଲକୁ ବାରମ୍ବାର ୟାକୁବ ଆସୁଥିଲା। ହାଇଦର ପାଇଁ ଆଣୁଥିଲା ବିରିୟାନୀ।
ଶେଖ ୟାକୁବ ଆଲିଆସ୍ ସଲ୍ଲୁ, जो कि ତା ସାଙ୍ଗରେ ଭେଟୁଥିଲା। ଯେବେ ସେ ଏଠି ଟ୍ରିଟମେଣ୍ଟ ନେବା ପାଇଁ ଆସିଥିଲା, ସେ ସମୟରେ ମଧ୍ୟ ତା ସାଙ୍ଗରେ ସେ ଭେଟିଛି और ତା ଯେଉଁ ଏସ୍କେପ୍ କରିବାର କନସ୍ପିରେସିରେ ବି ସେ ପାର୍ଟ ଥିଲା। ସେ କାଲି ସରେଣ୍ଡର କରିଛି। ସେ ମାନିଛି କି ମୁଁ କନସ୍ପିରେସିର ପାର୍ଟ ଥିଲି। ଆମେ କୋର୍ଟକୁ ପ୍ରେୟର କରିବୁ କି ତାକୁ ଆମକୁ ରିମାଣ୍ଡକୁ ଦିଆଯାଏ, ପୋଲିସ ରିମାଣ୍ଡକୁ ଆଣିକି ତାକୁ ପଚରାଉଚରା କରିବୁ।
ଫେରାର ପରଠୁ ପରିବାର ଲୋକଙ୍କ ଫୋନ୍ ସୁଇଚ୍ ଅଫ୍। ହାଇଦରର ମଝିଆ ପୁଅ, ସାନ ପୁଅ, ଭାଇ, ପୁତୁରା, ଶଳା ଓ ସାନ ଜ୍ୱାଇଁଙ୍କ ପତା ମିଳୁନି। ହାଇଦର ସହ ପୁରା ପରିବାର ଫେରାର। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ବାଟ ଦେଇ ବଙ୍ଗୋପସାଗରରେ ବୋଟ୍ରେ ବାଂଲାଦେଶ ଚାଲିଯାଇଥିବା ସନ୍ଦେହ କରାଯାଉଛି। ସେମାନେ ହାଇଦରକୁ ଦେଶ ବାହାରକୁ ଖସାଇବାକୁ ଯୋଜନା କରିଛନ୍ତି।
ଜମ୍ବୁ ତଟବର୍ତ୍ତୀ ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥା ହେଉଛି, କିନ୍ତୁ ଏହି ପେଟ୍ରୋଲିଂ ବ୍ୟବସ୍ଥା ସଫିସିଏଣ୍ଟ ନୁହେଁ। ଏଠି ଯାହା ଭୌଗୋଳିକ ସ୍ଥିତି ରହିଛି, ଜଣେ ଅପରାଧୀ ହେଉ କିମ୍ବା ଅନ୍ୟ କେଉଁ ଷଡ଼ଯନ୍ତ୍ର ହେଉ, ସବୁ ଷଡ଼ଯନ୍ତ୍ର ଏଇଠାରୁ କରି ଜଣେ ବାଂଲାଦେଶ ଯାଇପାରିବ।
ଜମ୍ବୁ ଓ ଖରନାସୀରୁ ବାଂଲାଦେଶକୁ ଜଳପଥ ରହିଛି। ଜମ୍ବୁ ସହ ସମୁଦ୍ର ଉପରେ ପୋଲିସର ନଜର ରହିଛି। ଦିନରାତି ପଇଁତରା ମାରୁଛନ୍ତି ସାମୁଦ୍ରିକ ପାଟ୍ରୋଲିଂ ଟିମ୍।
ପେଟ୍ରୋଲିଂ ଆମର ଷ୍ଟାଫ୍ 24 ଆୱାରରେ ରହୁଛନ୍ତି। ଇଏ ସେ ପେଟ୍ରୋଲିଂ ଯାଉଛନ୍ତି। ପେଟ୍ରୋଲିଂ ଯାଇକି ଯେତେ ସବୁ ଆମର ଫିସିଂ ବୋଟ୍ ହେଲା, କ'ଣ ସସ୍ପେକ୍ଟ ଇଏ ହେଲା, ତାକୁ ଆମେ ଚେକ୍ ଚାକ୍ କରୁଛୁ। ଚେକ୍ ଚାକ୍ କରିକିରି ସେ ଅନୁସାରେ ଯାହା କିଛି କିଛି ସସ୍ପିସିୟସ୍ ହେଲା, ଆମ ହାୟର ଅଥରିଟି ରିପୋର୍ଟ କରୁଛୁ ଆମେ। ଆଉ ନିୟର ବାଇ ହେଉଛି ବାଂଲାଦେଶ। ଆଉ ଏଠି ନିୟର ବାଇ ଆଉ ହିନ୍ଦୀ କିଛି ନାହିଁ ଯେଉଁଠିକି ଆଉ ଯାଇପାରିବ ସେ।
ଏସ୍ସିବି ମେଡିକାଲରେ କ୍ୟାବିନ୍ ମାଗିଥିଲା ନିଜେ ହାଇଦର। ହାଇଦରକୁ ଚିକିତ୍ସା କରୁଥିବା ଡାକ୍ତର ସୁପାରିଶ କରିଥିଲେ। କ୍ୟାବିନ୍ ଖାଲି ଥିବାରୁ ଅଧୀକ୍ଷକ ଅନୁମତି ଦେଇଥିଲେ। ହାଇଦର ବହୁ ରୋଗରେ ପୀଡ଼ିତ ଥିଲା। ରକ୍ତଚାପ, ମଧୁମେହ ଓ କିଡନୀ ସମସ୍ୟା ଥିଲା। ବିଭିନ୍ନ ବିଭାଗରେ ପରୀକ୍ଷା କରାଯାଉଥିଲା। କିଛି ଦିନ ଭିତରେ ଅପରେସନ ହୋଇଥାନ୍ତା ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ଲଟ୍ ଅଫ୍ କୋମର୍ବିଡ୍ କଣ୍ଡିସନ୍ ଥିଲା, ଯେଉଁଥିରେ ତାଙ୍କର ଡାଇବେଟିସ୍ ଥିଲା, ବ୍ଲଡ଼ ପ୍ରେସର ଥିଲା, ତାପରେ ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଥିଲା, ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଥିଲା, ତାଙ୍କର ଅଣ୍ଟାରେ ମଧ୍ୟ ପ୍ରୋବ୍ଲେମ୍ ଥିଲା। ତେଣୁ ସେ ଲଟ୍ ଅଫ୍ କୋମର୍ବିଡ୍ କଣ୍ଡିସନରେ ସେ ସଫର କରୁଥିଲେ। କିନ୍ତୁ ଆଡ଼ମିସନ୍ ହେଇଥିଲେ as bilateral hydrocele with pain. Cabin ନିଜେ ସେ ଆପ୍ଲାଏ କରିଥିଲେ। ତାକୁ ଆମର ଯିଏ ଟ୍ରିଟିଂ ଡକ୍ଟର ଅଛନ୍ତି, ତାଙ୍କୁ ଡ୍ୟୁଲି ଫରୱାର୍ଡ଼ କରିଥିଲେ ଏବଂ ବର୍ତ୍ତମାନ ଅବିକା ଯେହେତୁ କି କ୍ୟାବିନ୍ ଭ୍ୟାକାଣ୍ଟ ଥିଲା, ଆମର ଅଫିସ୍ ତାଙ୍କୁ କ୍ୟାବିନ୍ ଆଲଟ୍ କରିଥିଲା। ଇନଭେଷ୍ଟିଗେସନ୍ ଚାଲିଛି। ପୋଲିସ ବର୍ତ୍ତମାନ ସବୁ ସିଜ୍ କରିବେ ଏବଂ ଯାହା ଇନଭେଷ୍ଟିଗେସନ୍ରୁ ଜଣାପଡ଼ିବ, ସେଇ ଅନୁସାରେ ସେ ଜମା କରି କାର୍ଯ୍ୟାନୁଷ୍ଠାନ କରିବେ।
ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ପୋଲିସର ସ୍ୱତନ୍ତ୍ର ଟିମ୍ ଡେରା ପକାଇଛି। ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶରେ ରାଜ୍ୟ ପୋଲିସର ଚାରୋଟି ସ୍ପେଶାଲ ଟିମ୍ ହାଇଦରକୁ ଖୋଜୁଛି। ହେଲେ ହାଇଦର ପାଖରେ ପହଞ୍ଚିବାକୁ ବଡ଼ ମାଧ୍ୟମ ହୋଇପାରେ ୟାକୁବ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ସହ କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।